କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ନାଁରେ ଫେକ ଆକାଉଣ୍ଟ। ଅନୁଭବଙ୍କ ନାଁରେ ଫେକ ଆକାଉଣ୍ଟ ଖୋଲି ଲୋକଙ୍କ ଠାରୁ ଟଙ୍କା ସଂଗ୍ରହ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଅନୁଭବ ମହାନ୍ତି। ଏତଲା ମୁତାବକ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ତାଙ୍କ ନାଁରେ ଦୁଇଟି ଫେକ ଆକାଉଣ୍ଟ ଖୋଲାଯାଇଛି ଏବଂ ସେହି ଆକାଉଣ୍ଟ ଜରିଆରେ ଲୋକଙ୍କଠାରୁ ଟଙ୍କା ଆଦାୟ କରାଯାଉଛି। ବିଶେଷ କରି ସେହି ଆକାଉଣ୍ଟରେ ଜଣେ ବାଳିକା ଫଟୋକୁ ପ୍ରଦର୍ଶିତ କରାଯାଇ ତାଙ୍କ ଚିକିତ୍ସା ପାଇଁ ଅର୍ଥ ଦାନ କରିବା ପାଇଁ ଅପିଲ କରାଯାଉଛି। ଏପରିକି ଟଙ୍କା ଦାଖଲ ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଦିଆଯାଇଛି। ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ନଭେଶ, ପୁରା ଖବର ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ଲିଖିତ ଅଭିଯୋଗ ଅନୁଭବ ମହାନ୍ତି କରିଛନ୍ତି ଏବଂ ସେ ଲିଖିତ ଅଭିଯୋଗ ବା ଏତଲା ମୁତାବକ ତାଙ୍କ ନାଁରେ ଦୁଇ ଦୁଇଟି ଫେକ ଆକାଉଣ୍ଟ ହୋଇଛି, ଗୋଟେ ଇନଷ୍ଟାଗ୍ରାମରେ ଏବଂ ଗୋଟେ ଫେସବୁକରେ, ଏବଂ ଦୁଇଟି ଯାକ ଆକାଉଣ୍ଟରେ ନେହା ନାମକ ଜଣେ ବାଳିକା କୁ କୁହାଯାଇଛି ଯେ ତାର ଚିତ୍ର ଦେଖାଯାଇଛି, ତା ନାଁ ନେହା କୁହାଯାଇଛି ଏବଂ ପୁରା ପରିବାରର ଫଟୋ ସେଥିରେ ରଖାଯାଇଛି ଏବଂ ତାର ଚିକିତ୍ସା ପାଇଁ ଅନୁଭବ କାଳେ ଅପିଲ କରିଛନ୍ତି। 23 ଲକ୍ଷ ଟଙ୍କାର ବର୍ଷରେ ତାର ଦରକାର ଚିକିତ୍ସା ପାଇଁ। ଏବଂ ଏଇଭଳି ଗୋଟେ ଆକାଉଣ୍ଟ କିଛି ଦିନ ହେଲା ଯେତେବେଳେ ଘୁରି ବୁଲିଲା, ଯାହା ଏତଲାରେ ଉଲ୍ଲେଖ ରହିଛି, ଅନୁଭବଙ୍କ ଅନେକ ଫ୍ୟାନ୍ ଯୋଉମାନେ କି ତାଙ୍କ ସହିତ ସୋସିଆଲ ମିଡିଆରେ ଜଡିତ ଅଛନ୍ତି, ସେମାନେ ଅର୍ଥ ପଇଠ ମଧ୍ୟ କରିଛନ୍ତି ଏବଂ ଏକଥା ଯେତେବେଳେ ଅନୁଭବ ଜାଣିବାକୁ ପାଇଲେ ତାପରେ ଏତଲା ଦେଇଛନ୍ତି। ତେବେ ଏତଲାରେ ଗୋଟେ କଥା ଉଲ୍ଲେଖ ରହିଛି ଯେ ତାଙ୍କର ଅନୁଭବଙ୍କର ଯୋଉ ମୂଳ ଆକାଉଣ୍ଟ ଗୁଡିକ ରହିଛି ଇନଷ୍ଟାଗ୍ରାମ ଏବଂ ଫେସବୁକ, ସେଇ ଆକାଉଣ୍ଟ ଗୁଡିକର ଆକ୍ସେସ ଏଥିରେ ବ୍ଲକ୍ କରାଯାଇଛି, ଯାହାଫଳରେ କି ଅନୁଭବ ନିଜେ ଜାଣିପାରୁନାହାନ୍ତି ଯେ ତାଙ୍କର ଯୋଉ ଆକାଉଣ୍ଟରେ ଫେକ୍ ଆକାଉଣ୍ଟ କରାଯାଇଛି ଯେ କାହା କାହାକୁ ସେଥିରେ ଟ୍ୟାଗ କରାଯାଇଛି। ଏବଂ ସେଥିରେ ଯଦି କହିବା ତାର ଫଲୋଅର ସଂଖ୍ୟା ମଧ୍ୟ ବହୁତ ଅଧିକ ରହିଛି ଏବଂ ଅନେକ ଲୋକ ସେଥିରେ ଅର୍ଥ ଦାନ କରିଛନ୍ତି, ଏ ଆଶଙ୍କା ମଧ୍ୟ ଅନୁଭବ ଦର୍ଶାଇଛନ୍ତି ନିଜ ଏତଲାରେ। ତେବେ ଏ ନେଇକି ବିଧିବଦ୍ଧ ଭାବେ ସାଇବର ଥାନାରେ ମାମଲା ରୁଜୁ ହୋଇନାହିଁ, ଯାହା ଅନୁମାନ କରାଯାଉଛି ଆଜି 11ଟା ସୁଦ୍ଧା ଥାନାରେ ମାମଲା ରୁଜୁ ହେବ ଏବଂ ପୋଲିସ ଅନୁସନ୍ଧାନ ଆରମ୍ଭ କରିବ ବାସ୍ତବିକ କିଏ ଏବଂ କୋଉ ଗ୍ରାଉଣ୍ଡରେ ଏଇଭଳି ଭାବେ ଗୋଟେ ଫେକ୍ ଆକାଉଣ୍ଟ କଲା।
ଯୋଉ ଦୁଇଟି ଆକାଉଣ୍ଟ କଥା ଆପଣ କହୁଛନ୍ତି, ଦୁଇଟି ଆକାଉଣ୍ଟ ଜରିଆରେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଆଦାୟ କରାଗଲାଣି, ସେ ନେଇ କିଛି ସୂଚନା ମିଳୁଛି ବା ସ୍ପଷ୍ଟ ସୂଚନା କିଛି ଦିଆଗଲାଣି କି ପୋଲିସ ତରଫରୁ?
ଦେଖନ୍ତୁ, ଏତଲାରେ ସେମିତି କିଛି ଉଲ୍ଲେଖ ନାହିଁ, କିନ୍ତୁ ଯଦି ଗାୟତ୍ରୀ ଏଇ ଘଟଣା ଦେଖିବା ତେବେ ସମ୍ପୂର୍ଣ୍ଣ ଭାବେ ନୂଆ ଧରଣର ଠକେଇ। ପୂର୍ବରୁ ଆମେ ଦେଖିଥିଲୁ ଯେ କଟକ ସାଂସଦ, କଟକର ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ କଥା କୁହନ୍ତୁ କିମ୍ବା ବଡ ବଡ ଆଇଏଏସ୍ ଆଇପିଏସ୍ ଅଫିସରଙ୍କ କଥା କୁହନ୍ତୁ, ସେମାନଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟ, ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଉଥିଲା, ଫେକ୍ ଆକାଉଣ୍ଟ ସେମାନଙ୍କର ତିଆରି କରାଯାଉଥିଲା। କିନ୍ତୁ ଏଇଭଳି ଭାବେ ଡୋନେଟ୍ କରିବା ପାଇଁ କି ଚିକିତ୍ସା ଅର୍ଥରେ ପାଇଁ ଡୋନେଟ୍ କରିବା ପାଇଁ ଫଟୋ ପୋଷ୍ଟ କରାଯାଉନଥିଲା କିମ୍ବା ଅପିଲ କରାଯାଉନଥିଲା। ତ ନିହାତି ଭାବେ ଏହା ଗୋଟେ ଭିନ୍ନ ଧରଣର ଅପରାଧ। ତେଣୁ ଏଇଭଳି ଅପରାଧକୁ ଟ୍ୟାକେଲ କରିବା ପୋଲିସ ପାଇଁ ଗୋଟେ ବହୁତ ବଡ ଆହ୍ୱାନ ହେବାକୁ ଯାଉଛି, କାରଣ ଆଜି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତ ଏହାର ଶିକାର ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେ ଅନେକ ସେଲିବ୍ରିଟି ଏହାର ଶିକାର ନ ହେବେ ସେ ତାର ଗ୍ୟାରେଣ୍ଟି ମଧ୍ୟ କିଛି ନାହିଁ। ତେଣୁ ପୋଲିସକୁ ଗୋଟେ ବହୁତ ବଡ ଫ୍ରେମୱାର୍କ ନେଇ କାମ କରିବାକୁ ପଡିବ। ତେଣୁ ଏଇ ଘଟଣାରେ ଏତଲା ରୁଜୁ ହେଲା ପରେ ପୋଲିସର ଭୂମିକା ଏବଂ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତ ନଜର ରହିଛି। ତେଣୁ ପ୍ରତି ଥର ଭଳି ଏଥର ମଧ୍ୟ ଅନୁମାନ କରାଯାଉଛି ସାଇବର ଲୁଟେରାଙ୍କ ବାବଦରେ ପୋଲିସ କିଛି ଖବର ପାଇବନି। ପୋଲିସ କେବଳ ସେ ଦୁଇଟି ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ଉଭୟ ଫେସବୁକ୍ ଏବଂ ଇନଷ୍ଟାଗ୍ରାମକୁ ଚିଠି ହିଁ ଲେଖିପାରିବ। ତେବେ ଅପେକ୍ଷା କରାଯାଇଛି ପୋଲିସ କେତେବେଳେ ମାମଲା ରୁଜୁ କରୁଛି ଏବଂ କଣ କଣ ତଦନ୍ତରେ ସାମ୍ନାକୁ ଆସୁଛି।
ବିଲକୁଲ, କଟକ ସାଇବର ଥାନାରେ ଏନେଇ ଅନୁଭବ ମହାନ୍ତି ଏତଲା ଦେଇଛନ୍ତି ଏବଂ ଏତଲା ଆଧାରରେ ପୋଲିସ ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ। ଆଜି ମୁଖ୍ୟମନ୍ତ୍ରୀ।